ଭୁବନେଶ୍ୱରରେ ଯଦି ଏହି ମାସର ତଥ୍ୟକୁ ଦେଖାଯାଏ, ତେବେ ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ସମସ୍ୟା ଉପୁଜିଛି କୋଭିଡ ହସ୍ପିଟାଲରେ ବେଡ୍କୁ ନେଇ। କୋଭିଡ ସଂକ୍ରମିତ ହସ୍ପିଟାଲକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ବେଡ୍ ମିଳୁନଥିବା ନେଇ ଅଭିଯୋଗମାନ ଆସୁଛି। ଏହା ପଛର କାରଣ ହେଲା ମିସ୍ମ୍ୟାନେଜମେଣ୍ଟ ଅଫ୍ ବେଡ୍। ଏହା କହିଛନ୍ତି ସୋଆର କୁଳପତି ଡକ୍ଟର ଅଶୋକ ମହାପାତ୍ର। ସେପଟେ ଖୋର୍ଦ୍ଧାର ନୋଡାଲ ଅଫିସର ପାରୁଲ ପଟୱାରୀ କହିଛନ୍ତି, ଆଗାମୀ ଦିନରେ ଭୁବନେଶ୍ୱରରେ ମେଗା ହେଲ୍ଥ ସ୍କ୍ରିନିଂ କରାଯାଇ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ବହୁତ ଲୋକ ବେଡ୍ ନ ମିଳିବା କାରଣ ହେଲା it's mismanagement of the beds. Mismanagement of beds means ଆମର ବର୍ତ୍ତମାନ କୋଭିଡ ପେସେଣ୍ଟ ଅପେକ୍ଷା ନନ୍ କୋଭିଡ ପେସେଣ୍ଟ ବେଶୀ ସଫର କରୁଛନ୍ତି। ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ଏବେ ଗୋଟିଏ ଛୋଟିଆ ପିଲା ଆସିଲା ଏପିଲେପ୍ସି, ଆମ ଟେକ୍ନିସିଆନ୍ ସେଇ ଘରକୁ ଆସିଲା, ତୋର ଟେଷ୍ଟ ହେବନି, କୋଭିଡ ଟେଷ୍ଟ କରିକି ଆଣ। ଛୋଟ ପିଲା, ଆମେ ତାକୁ ହେଲ୍ପ କରିବା ନା। ତେଣୁ ଆମର ନିୟମ କାନୁନ ଲୋକ ମାନୁନାହାନ୍ତି, ଲୋକ ତାକୁ ଫାଇଦା ଉଠାଉଛନ୍ତି। କୋଭିଡ ପେସେଣ୍ଟ ଅପେକ୍ଷା ନନ୍ କୋଭିଡ ପେସେଣ୍ଟ ବେଶୀ ସଫର କରୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଫେଜ୍ ୱାଇଜ୍ ଆମର ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଇଛି। ମେଗା ହେଲ୍ଥ ସ୍କ୍ରିନିଂ ଭିତରେ ଆମର ଯେଉଁ ସ୍କ୍ରିନିଂ ଟିମ୍ସ ଅଛନ୍ତି, ସେମାନେ ଘର ଘର ବୁଲିକେ ଲୋକଙ୍କର ସ୍କ୍ରିନିଂ କରୁଛନ୍ତି। ସେ ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର ୟୁଜ୍ କରିକେ ଲୋକଙ୍କର ସବୁ ଜଣେ ଜଣେ ଲୋକଙ୍କର ଘରରୁ ଘର ଯାଇକେ ତାଙ୍କର ସବୁ ଇନଫର୍ମେସନ୍ ନେଉଛନ୍ତି। ଯଦି କାହାକୁ କିଛି ଅସୁବିଧା ହେଉଛି, ତ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ। ତ ଏଇଟା ଆମର ବହୁତ ବଡ଼ ଷ୍ଟେପ୍ ହେଉଛି।